ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ସ୍ତ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ ଧମକପୂର୍ଣ୍ଣ କଲ୍ ଆସୁଛି, ଆମ ଜୀବନ ପ୍ରତି ବିପଦ ଅଛି, ନ୍ୟାୟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ। ଏପଟେ ପୁଣି ରିମାଣ୍ଡରେ ଯିବେ ଉମା ବିଷୋୟୀ ଓ ଯୋଗେନ୍ଦ୍ର ରାଉତ। ପ୍ରଥମ ପର୍ଯ୍ୟାୟରେ 6 ଅଭିଯୁକ୍ତଙ୍କୁ ସରିଛି ଜେରା। ରାସ୍ତା ଉପରେ ହାତୀପଲ। ବାଙ୍କି କଟକ ମୁଖ୍ୟ ରାସ୍ତା ଉପରେ 19 ଟିକିଆ ହାତୀପଲଙ୍କ ଉପଦ୍ରବ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ସେପଟେ ହାତୀ ଆକ୍ରମଣକୁ ନେଇ ତାତିଲେ ଲୋକେ। ମୃତ ପରିବାରକୁ କ୍ଷତିପୂରଣ ଦାବିରେ ଟାଙ୍ଗି କପିଳାସ ରୋଡରେ ରାସ୍ତାରୋକ। ହାଇ ଭୋଲ୍ଟେଜ କ୍ୟାମ୍ପେନ୍ରେ କମ୍ପୁଛି ନୂଆପଡ଼ା। କାଲି ଥମିବ ପ୍ରଚାର। ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରୋଡ ଶୋ କରି ଜୟ ଢୋଲକିଆଙ୍କ ପାଇଁ ମାଗିବେ ଭୋଟ। ଦମଦାର କ୍ୟାମ୍ପେନ୍ କରି ଭୋଟରଙ୍କ ନିକଟରେ ପହଞ୍ଚୁଛି ବିଜେଡି। ଗ୍ରାଉଣ୍ଡରେ ବହୁ ବିଧାୟକ ଏବଂ ଷ୍ଟାର ପ୍ରଚାରକ। କଂଗ୍ରେସ ପ୍ରଚାର ମଙ୍ଗ ଧରିଛନ୍ତି ପିସିସି ସଭାପତି। ଲୋକଙ୍କୁ ଭେଟୁଛନ୍ତି ଘାସିରାମ। କାଲି ଥମିବ ବିହାରରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। 11ରେ 20 ଜିଲ୍ଲାର 122ଟି ନିର୍ବାଚନ ମଣ୍ଡଳୀରେ ଭୋଟ। ମଇଦାନରେ ବହୁ ହେଭିୱେଟ୍ ସମେତ 1300 ପ୍ରାର୍ଥୀ। ପ୍ରଧାନମନ୍ତ୍ରୀ କହିଲେ, କଂଗ୍ରେସ ଏବଂ ଆରଜେଡି ଲୋକଙ୍କୁ ଲାଗୁଛି ଅଯୋଧ୍ୟାରେ ପ୍ରଭୁ ରାମଙ୍କ ଦର୍ଶନ କଲେ ସେମାନଙ୍କ ଭୋଟ ଚାଲିଯିବ। ସେପଟେ ଭୋଟ ଚୋରି ଅଭିଯୋଗକୁ ଶାଣିତ କଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଟଳି ପଡ଼ିଲେ ଦୁଇ ଆତଙ୍କବାଦୀ। ଜମ୍ମୁ କାଶ୍ମୀର କୁପୱାରାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଏନକାଉଣ୍ଟର ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର।